ଫସଲ କ୍ଷେତ ଜଗିବାକୁ ଯାଇଥିବା ବେଳେ ଜଣେ ଚାଷୀଙ୍କୁ ଦଳି-ଚକଟି ମାରିଦେଲା 17 ଟି କିଆ ବଣୁଆ ହାତୀପଲ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ଗୁଣ୍ଡୁରିବାଡ଼ି ଗାଁ ନିକଟରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ସେହି ଗ୍ରାମର ଟୁନା ଗୌଡ଼। ଘଟଣା ସମୟରେ ସାଥିରେ ଥିବା ଅନ୍ୟ ଚାଷୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଆଜି ସକାଳୁ ମୃତଦେହ ଠାବ ହୋଇଥିଲା। ଘଟଣା ପ୍ରକାରେ ଗତ 4 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ 17ଟି ବଣୁଆ ହାତୀ ଆଖପାଖ ଅଞ୍ଚଳ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫସଲକୁ ହାତୀ ମୁହଁରୁ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକେ ରାତିରେ ହାତୀପଲକୁ ଘୋଡ଼ାଇବା ପାଇଁ ଯାଉଥିଲେ। ସେହି ଅନୁସାରେ ଗତ ରାତିରେ ଗୁଣ୍ଡୁରିବାଡ଼ି ଗାଁର ପ୍ରାୟ 12 ଜଣ ଚାଷୀ ଏକାଠି ହୋଇ ନିଜ ନିଜ ଫସଲ କ୍ଷେତକୁ ଯାଇଥିଲେ। ହଠାତ୍ ଘଟଣାସ୍ଥଳକୁ ହାତୀପଲ ଆସି ସମ୍ପୃକ୍ତ ଲୋକଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଦୌଡ଼ି ଚାଲିଯାଇଥିବା ବେଳେ ଟୁନା ଗୌଡ଼ଙ୍କୁ ହାତୀପଲ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଭୋର ସମୟରେ ତାଙ୍କର ମୃତଦେହ ଠାବ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ବନ ବିଭାଗ।
ଆଜ୍ଞା, 4 ଦିନ ତଳେ ଆସିକିରି ଆମର ହାତୀ ନଷ୍ଟି କରିଥିଲେ। ତେଣୁକରି ଆମର ଫସଲ ଜଗିବା ପାଇଁ ଆମେ ବାଧ୍ୟ ହେଉଛୁ, ଆସିକି ଜଗୁଛୁ। ହେଲେ ଗତକାଲି ରାତିରେ ଯାହା ଘଟଣା ଘଟିଲା, ଏଇଟା କେବେ ଘଟି ନଥିଲା। ଆମେ ଯିଏ ଯେମିତି ଭାଇ ବନ୍ଧୁ ହେଇକି ଆସିଥିଲୁ, 12 ଜଣ ଆମେ ଆସିଥିଲୁ। 12 ଜଣ ଭିତରେ ଯେତେବେଳେ ଜନ୍ତୁ ଦେଖିଲୁ, ଆମେ ମହାପୁରୁ ଦେଖିଲୁ, ସେ ଭିତରେ ଆମ ଗୋପାଳ ଭାଇନା ଗୋଟେ ଖଣା ଭିତରେ ପଶିଗଲେ। ମୁଁ ଦୌଡ଼ିକିରି ଯାଇକିରି ଗୋଟେ ବରଗଛ ପାଖରେ ରହିଗଲି, ଶାଳୁଆ ଗଛ ପାଖରେ। ପୁଣି ଆମର ଧୋବା ଭାଇ ଜଣେ ଆସିଥିଲେ, ସେ ଧୋବା ଭାଇ ପଡ଼ିକିରି ପୁଣି ଉଠିକି ପଳେଇଲେ। ଆଉ ଗୋଟେ ଶ୍ରୀନିବାସ ପ୍ରଧାନ ଆସିଥିଲେ, ସେ ବି ପଡ଼ିକିରି ସେ ଗୋଟେ ଧୋଡ଼ାରେ ଲୁଚି ପଡ଼ିଲେ। ଆଉ ଯେଉଁ ଆମର ପଦ୍ୟ ଭାଇ ଫଦ୍ୟ ଭାଇ ଆସିଥିଲେ, ଏମାନେ ସେପଟେ ରହିଗଲେ। ହାତୀ ମାନେ ଯେଉଁଠି ଖେଳିଲେ, ମାରିଲେ ଯାହାକୁ, ସେ ଟୁନାକୁ, ତାର ପଛପଟେ ତାଙ୍କେ ଲୁଚି ପଡ଼ିଲେ। ପୁଣି ହାତୀ ଆସିକିରି ଖୋଜିଲା ଆମମାନଙ୍କୁ। ଗୋପାଳ ଭାଇନା ସେ ଖଣାରେ ବସିଥିଲେ ପ୍ରାଣ ବିକଳରେ, ତାଙ୍କୁ ଦେଖିଛନ୍ତି ବି, ସେ ଖାଲକୁ ଆଉ ଖସି ପାରୁନାହାନ୍ତି ଜନ୍ତୁ। ପୁଣି ବାହୁଡ଼ାଣି ହେଲା ଆସିକି ଆମର ଟୁନା ଭାଇନାର ଝୁଲୁଣ ଖାଇଥିଲି, ଆଡ଼ୁ ଦେଖିକି ଗଲା ଆସି ଟୁନା ଭାଇନାକୁ ସେଇଠି ଧରି ପକାଇଲେ, ଫେଣରେ ଗୋଡ଼ ଧରିକି ପିଟିଲେ। ପିଟିଲା ବେଳେ ଆମେ ସେଇଠି ଲୁଚିକିରି ଦେଖୁଛୁ କ'ଣ ସାଉଣ୍ଡ ଶୁଭୁଛି, ଗଛ ଫଛ ବାଡ଼େଇଛନ୍ତି ନା କ'ଣ ବୋଲାକି ଟୁନା ଭାଇକି ବାଡ଼େଇକିରି ମାରି ଦେଇଛନ୍ତି। ପୁଣି ଆମେ ଆମ ସତର୍କରେ ଜନ୍ତୁ ଦଳ ଗଲେ, ମାରିଲା ପରେ ପୁଣି ଆଜ୍ଞା 2ଟା ବେଳକୁ ଆଉ ଥରେ ମାରିଛନ୍ତି, ବଞ୍ଚିଛି କି ମରିଛି ବୋଲି। ଆମେ ଜଗିଥିଲୁ 3 ଜଣ, ଆଉ ବାକି ଯେଉଁ ଲୋକ ଆମର ସେ ଗାଁ ଆଡ଼େ ପଳେଇଥିଲେ ରାସ୍ତା କଡ଼କୁ। 3ଟା ବେଳକୁ ଆମେ ବାହାରିକି ଆମ ସତର୍କରେ ଆମ ଜୀବନ ବଞ୍ଚାଇବା ପାଇଁ ବୋଲି ଆମେ କିଏ କେମିତି ହେଇକିରି ଗଲୁ ଗାଁକୁ। ଗଲାବେଳକୁ ଗାଁ ଲୋକ ପଚାରିଲେ, ସମସ୍ତେ ତ ଗୋଟେ ହେଇକି ଯାଇଥିଲ, ଟୁନା କାହିଁ? ତାର ମିସେସ୍ ପଚାରିଲା, ତା ଝିଅ ପଚାରିଲା। ଆମେ ବୋଇଲୁ ଆମେ ତ 2 ଦିନ ଆସିଲୁ, ଟୁନା ଭାଇ ଆସିନାହିଁ କହିକି ପୁଣି 2ଟା 3ଟା ରାତିକି ଆଉ ଥରେ ଆସିଲୁ ଦେଖିବା ପାଇଁ। ଆସିଲା ବେଳେ ଟୁନା ଭାଇ ମରିଯାଇଛି। ତାପରେ ଡିପାର୍ଟମେଣ୍ଟକୁ ଖବର କଲୁ, ସରପଞ୍ଚ ଆଜ୍ଞାକୁ ଡକାଇଲୁ, ପୂର୍ବତନ ସରପଞ୍ଚକୁ ବି ଡକାଇଲୁ, ସବୁ ଦେଖିକି ସର୍ଭେ କରି ଯାଇଛନ୍ତି। ଏବେ ରେଞ୍ଜର ଆସିକି ବି ସର୍ଭେ କଲେ। ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ନିଆଯିବ କି କ'ଣ କରିବେ ସେଇଟା ଡିପାର୍ଟମେଣ୍ଟ ବୁଝିବେ ଆଜ୍ଞା। ଆଗରୁ ଆଜ୍ଞା ଆସୁଥାନ୍ତି, ବହୁତ ବର୍ଷ ହେଲା ଆସୁଛନ୍ତି ଖନ୍ଦ ଟାଇମ୍ରେ, କିନ୍ତୁ ଏମିତି ପ୍ରଭାବ କରିନଥିଲେ। ଘଣ୍ଟ ନଦିଆ ଘଣ୍ଟ ଗିନି ଖୋଳ ଏମିତି କଲେ ପଳଉଥାନ୍ତି, ବାଣ ଫାଣ ମାରିଲେ। ବର୍ତ୍ତମାନ ଯେଉଁ ଆସୁଛନ୍ତି ଗୋଛା, ଏ ଗୋଛା ଡରୁନାହାନ୍ତି, ମଣିଷକୁ ଦବୁଡ଼ି ଆସୁଛନ୍ତି।
ଗଞ୍ଜାମରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।